ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ବୁଧବାର ଅହମ୍ମଦାବାଦରେ ଖେଳାଯାଇଥିବା ତୃତୀୟ ତଥା ଫାଇନାଲ ଟି-20 ମୁକାବିଲାରେ ଟିମ୍ ଇଣ୍ଡିଆ ବଡ଼ ଧମାକା କରିଛି। ଭାରତ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 4 ୱିକେଟ୍ ହରାଇ କରିଥିଲା 234 ରନ୍। ଆଉ ଟାର୍ଗେଟ ପିଛା କରି ପଡ଼ିଆକୁ ଓହ୍ଲାଇଥିବା କିୱି ଟିମ୍ 12 ଓଭର ଗୋଟିଏ ବଲ୍ରେ ମାତ୍ର 66 ରନ୍ରେ ହିଁ ଆଣ୍ଠେଇ ପଡ଼ିଥିଲେ। ଫଳରେ ଭାରତ ଫାଇନାଲରେ 168 ରନ୍ରେ ଦମଦାର ବିଜୟ ଲାଭ କରିଛି। ସେପଟେ ଏଭଳି ଶୋଚନୀୟ ପରାଜୟ ପରେ ନ୍ୟୁଜିଲାଣ୍ଡ କପ୍ତାନ ନିରାଶଜନକ ଥିବା ଦେଖାଯାଇଛି ଏବଂ ସେ ଭାରତୀୟ ଟିମ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ସେ କହିଛନ୍ତି, ଏହା ବହୁତ ନୈରାଶ୍ୟଜନକ ଥିଲା। ଟ୍ରଫି ଘରକୁ ନେବା ଭଲ ହୋଇଥାନ୍ତା, ହେଲେ ସବୁ ଶ୍ରେୟ ଭାରତକୁ ଯାଉଛି। ଯେତେବେଳେ ଆପଣ ପାୱାର ପ୍ଲେରେ ପାଞ୍ଚଟି ୱିକେଟ୍ ହରାଉଛନ୍ତି, ସେତେବେଳେ ଜିତିବା କଠିନକର ହୋଇପଡ଼େ। ବଲ୍ ଯେତେବେଳେ ସୁଇଙ୍ଗ କରୁଛି, ଏହା ଚ୍ୟାଲେଞ୍ଜପୂର୍ଣ୍ଣ ହୋଇପାରେ। ଏଠି ଯଦି ଆପଣ ଭାରତର ଖେଳିବାର ତରିକା ଦେଖିବେ, ସେମାନେ ଆରମ୍ଭରୁ ସମୟ ନେଲେ ଏବଂ ପରେ ଆମକୁ ଟାର୍ଗେଟ କଲେ। ସେପରି ଭାରତୀୟ ଟିମ୍ କପ୍ତାନ ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି, ନିଜ କପ୍ତାନୀରେ ମୁଁ ଏହାକୁ ସରଳ ରଖି ନିଜ ହିମ୍ମତକୁ ସାଥିରେ ରଖିବାକୁ ଚାହୁଁଛି। ମୋର ଏକ ସାଧାରଣ ନିୟମ ରହିଛି, ଯଦି ମୋତେ ପରାଜୟ ମିଳୁଛି ତେବେ ମୁଁ ସର୍ତ୍ତରେ ହାରିବି। ଆମେ ଚ୍ୟାଲେଞ୍ଜ ନେବା ପାଇଁ କଥା ହୋଇଛୁ। ଯେତେବେଳେ ଆମେ ଆଇପିଏଲ୍ ଫାଇନାଲ ଖେଳିଥିଲୁ, ଆମକୁ ଲାଗିଥିଲା କି ଦ୍ୱିତୀୟ ପାଳି ଅଧିକ ମସାଲେଦାର। ହେଲେ ଆଜି ଏହି ପିଚ୍ରେ ମୁଁ ଏହାକୁ ସାମାନ୍ୟ ମ୍ୟାଚ୍ ବନାଇବାକୁ ଚାହୁଁଥିଲି, କାରଣ ଏହା ନିର୍ଣ୍ଣାୟକ ଥିଲା। ସେଥିପାଇଁ ଆମେ ପ୍ରଥମେ ବ୍ୟାଟିଂ କଲୁ। ଆଶା କରୁଛି କି ଆମେ ଏଇଭଳି ପ୍ରଦର୍ଶନ ଆଗକୁ ଜାରି ରଖିପାରିବୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।